ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ନବବର୍ଷରେ ମୋର ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁସ୍ଥ, ନିରୋଗତା, ଆଶା, ସମୃଦ୍ଧିର ବର୍ଷ ହେଉ ଏବଂ ମଙ୍ଗଳମୟଙ୍କୁ ଏତିକି କହିବି, ସମସ୍ତେ ଭଲରେ ଭଲରେ ଏ ବର୍ଷ ସମସ୍ତଙ୍କର ଅତିବାହିତ ହେଉ। ବର୍ତ୍ତମାନ ଆଜି ଆମ ସହିତ ଅଛନ୍ତି ପୂର୍ବୀ ଭାରତରେ ମାନେ ଆଲୋଚନା ଚକ୍ରରେ ସାମିଲ ହୋଇଛନ୍ତି ଦୁଇ ଜଣ ଅତିଥି। ଜଣେ ହେଉଛନ୍ତି, ଇଏ ହେଉଛନ୍ତି ଶିବାଜୀ ମୌଲିକ। ଇଏ ଜଣେ ବରିଷ୍ଠ ସାମ୍ବାଦିକ ତଥା ଜଣେ ରାଜନୀତିଜ୍ଞ ଏବଂ ସେ ବିଜେପି ଦଳରେ ବର୍ତ୍ତମାନ ରହିଛନ୍ତି। ତ ଆମେ ଆଉ ଜଣେ ଆମ ସହିତ ଅତିଥି ଅଛନ୍ତି ବିଶ୍ୱବିଜୟୀ ପଣ୍ଡା, ଜଣେ ଯୁବକ। ସେ ଜଣେ ଯୁବକ, ଭାରତୀୟ ଆଦିବାସୀ ପାର୍ଟିରେ ମଧ୍ୟ ସିଏ ତାଙ୍କର କ୍ୟାରିୟରକୁ ଦେଖୁଛନ୍ତି ଆଗାମୀ ନିର୍ବାଚନ ପାଇଁ। ତ ଆମର ଆଜି ଆଲୋଚନାର ପ୍ରଥମ ପ୍ରଶ୍ନ ରହିଛି, ଶିବାଜୀ ବାବୁ, ଆପଣଙ୍କୁ ରହିବ ମୋର ପ୍ରଥମ ପ୍ରଶ୍ନ। ଏଇ ସରକାରଙ୍କର ଗୋଟେ 5T department ଥିଲା, ବିଜେପିର ଯେଉଁ ହସ୍ତକ୍ଷେପ ପରେ ସେ ଡିପାର୍ଟମେଣ୍ଟ ଅଗଣତାନ୍ତ୍ରିକ ବୋଲି ନିର୍ବାଚନ କମିଶନ ତାକୁ ଘୋଷଣା କଲେ ଏବଂ 5T ଅଧ୍ୟକ୍ଷ ଭାବରେ ଯିଏ ଯେଉଁ ଭିକେ ପାଣ୍ଡିଆନ ଥିଲେ, ସାରା ରାଜ୍ୟ 30ଟା ଜିଲ୍ଲା ସିଏ ଭ୍ରମଣ କରୁଥିଲେ, ତାଙ୍କର କୋଟି କୋଟି ଟଙ୍କା ସିଏ ଖର୍ଚ୍ଚ କରୁଥିଲେ, ବିଜେଡି ଦଳର ପ୍ରଚାର ପ୍ରସାର କରୁଥିଲେ ଓଡ଼ିଶାର ବିକାଶ ନାଁରେ। ସେ ପୋର୍ଟାଲଟା ବି ଆଜି ନାହିଁ। ସେ ଅଧ୍ୟକ୍ଷ ପଦ ସାଙ୍ଗରେ 5T ପୋର୍ଟାଲଟା ବି ଉଡ଼ି ଯାଇଛି। ୟାକୁ ନେଇକି ଏଜ୍ ଏ ବୁଦ୍ଧିଜୀବୀ, ଏଜ୍ ଏ ସାମ୍ବାଦିକ, ଏଜ୍ ଏ ରାଜନୀତିଜ୍ଞ ଆପଣଙ୍କର କ'ଣ ମତାମତ ରହିବ?
ସର୍ବପ୍ରଥମେ ମୁଁ ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଦେବି। ଘଟଣା ବର୍ତ୍ତମାନ 2024 ନିର୍ବାଚନ ଯେଉଁଭଳି ପରିସ୍ଥିତିରେ ଆସିଛି ଆଉ ଦୀର୍ଘ ବର୍ଷ ଧରି 25 ବର୍ଷ ଶାସନ ଯେଉଁ ନବୀନ ବାବୁଙ୍କର ରହିଛି, ତା ଭିତରେ ଯେଉଁ 5T ବ୍ୟବସ୍ଥା ଆସିଛି ଏବଂ ଭି.କେ. ପାଣ୍ଡିଆନଙ୍କର ଯେଉଁ 5T କାର୍ଯ୍ୟକଳାପ ଚାଲିଛି, ତାକୁ ଯେତେବେଳେ ବିଜେପି ସନ୍ଦେହ ଘେରରେ ଆଣିକିରି ତାକୁ ଯେତେବେଳେ ଉତ୍ଥାପନ କରିଛି, ସେତେବେଳେ ଆଜି ଦେଖାଯାଉଛି ଯେ ଭି.କେ. ପାଣ୍ଡିଆନର ଦୁର୍ନୀତି ପଦାକୁ ଆସିଛି।
ସେ ପଦବୀ ହିଁ ଅଗଣତାନ୍ତ୍ରିକ ଆଉ ସେ ଡିପାର୍ଟମେଣ୍ଟ ଅଗଣତାନ୍ତ୍ରିକ ବୋଲି ଘୋଷିତ ହେଇଛି।
ହଁ, ତେଣୁ ବର୍ତ୍ତମାନ ସେଟାକୁ ଅଘୋଷିତ ଘୋଷଣା କରାହେଇଛି, ମାନେ ଠିକ ନୁହେଁ ବୋଲି। ଦ୍ୱିତୀୟତଃ ହେଉଛି, ବର୍ତ୍ତମାନ ଆପଣ ଯଦି ଯିବେ ପୋର୍ଟାଲ ଦେଖିବେ, ପୋର୍ଟାଲରେ ଆଉ ଟୋଟାଲି ତାଙ୍କର କାର୍ଯ୍ୟକ୍ରମର କୌଣସି ଡାଟା ନାହିଁ। ତା ମାନେ ତ କ'ଣ ହୁଏ, ଏଇଟା ଜାଣିବାକୁ ପଡ଼ିବ, ସମସ୍ତେ ଜାଣିବା ଦରକାର। ତେଣୁ ଗଣମାଧ୍ୟମର ପ୍ରଥମ ଭୂମିକା ଯେ ସମସ୍ତଙ୍କୁ ଜଣାଇ ଦେବା ଦରକାର ଯେ ଏଇଟା କେଉଁ ଭଳି ଭାବରେ ଚାଲିଥିଲା ଆଉ କାହିଁକି ଚାଲିଥିଲା। ତେଣୁ ଏଭଳି ରାଜନୀତି କଲେ ତ ଦେଶରେ ବହୁତ କ୍ଷତି ହେବ। ତେଣୁ ଓଡ଼ିଶାର ଆଜି ସବୁଠୁ ବେଶୀ କ୍ଷତି 25 ବର୍ଷ ଶାସନରେ ଦେଖାଯାଉଛି, ଯେଉଁ କାମ ହେଉଛି ସବୁଥିରେ ଦୁର୍ନୀତି ଭର୍ତ୍ତି।
ତ ଆଜି ରାଜ୍ୟ ସୁରକ୍ଷା କଥାକୁ ଆମେ ଦୃଷ୍ଟି ଦେବା। 5T ଡିପାର୍ଟମେଣ୍ଟଟା ଅଗଣତାନ୍ତ୍ରିକ ଘୋଷିତ ହେଲା, 5T ଅଧ୍ୟକ୍ଷ ସେ ପଦବୀରୁ ବହିଷ୍କୃତ ହେଲେ। ତ ଏଇ ଯେଉଁ 5T ଅଧୀନରେ ହେଲିକପ୍ଟରରେ ଉଡ଼ି ବୁଲିଲେ, କୋଟି କୋଟି ରାଜସ୍ୱ ଖର୍ଚ୍ଚ କଲେ, ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ସେ 5T department ଅଣ୍ଡରରେ ଖର୍ଚ୍ଚ ହେଲା, 5T କାର୍ଯ୍ୟକ୍ରମ ହେଲା, ସବୁ ବିକାଶ ହେଲା, ସେ ପୋର୍ଟାଲଟା ବି ଉଡ଼ିଗଲା। ତ ୟାକୁ ନେଇକି ଜଣେ ଯୁବକ ହିସାବରେ ଆପଣଙ୍କର କ'ଣ ମତ ମନ୍ତବ୍ୟ ରହିବ? ସରକାରଙ୍କୁ ଆପଣ କ'ଣ ଅପିଲ କରିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ, 5T ସଚିବ ଭି.କେ. ପାଣ୍ଡିଆନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇକି କାର୍ଯ୍ୟକ୍ରମ କରିଛନ୍ତି, ହେଲିକପ୍ଟର ମାଧ୍ୟମରେ ରାଜସ୍ୱ ପଇସାରୁ ସେ ଖର୍ଚ୍ଚ କରିଛନ୍ତି, ତାର ହିସାବ କିଛି ନାହିଁ। ଯେଉଁ 5T ଅଧୀନରେ ସ୍କୁଲ କଲେଜ ଯେଉଁ ରଙ୍ଗମାରା ଏବଂ IYDP programme ହେଲା, ତାହା ମଧ୍ୟ ହିସାବ କିତାବ କିଛି ନାହିଁ। ମୁଁ ବିଗତ ଦିନରେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି। କିଛି ବର୍ଷ ହେଲାଣି, 6 ବର୍ଷ ଉର୍ଦ୍ଧ୍ୱ ହେବ, କଲେଜରେ ଇଲେକ୍ସନ୍ ହେଉନାହିଁ।
ନୂଆ ମାନେ ନୂଆ
ନୂଆ IYDP programme ହେଉଛି, କିନ୍ତୁ କଲେଜରେ ଇଲେକ୍ସନ୍ ହେଉନାହିଁ। ଏଇଠି ବର୍ତ୍ତମାନ ସିଲେକ୍ସନ୍ ଚାଲିଛି। ଏଇଠି ଶାସନ କରିବେ ରାଜନେତା, ଶାସନ କରିବେନି।
ନୂଆ ନେତୃତ୍ୱକୁ ଜନ୍ମ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥାକୁ ସେମାନେ ବନ୍ଦ କରିଦେଲେ।
ବନ୍ଦ କରିଦେଇଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଭାଇ ଜଣେ ଶିବାଜୀ ଭାଇ ବସିଥିଲେ ବିଜେପିର, ତାଙ୍କର ଜଣେ ସି ଭିଜିଲ ଆପ୍ରେ ଦେଇଥିଲେ, ବିକେ ପାଣ୍ଡିଆନକୁ ଅଭିଯୋଗ କରିଥିଲେ, ସେ ଜଣେ ବିଜେପିର ବିଜେଡ଼ିର କର୍ମୀ ହୋଇ ମଧ୍ୟ କିଭଳି ଭାବରେ 5T ସଚିବ CMO ଅଫିସରେ କାର୍ଯ୍ୟ କରୁଛନ୍ତି। ତାକୁ ନେଇକି ଇଲେକ୍ସନ କମିଶନ ନୋଟିସ୍ ଜାରି କଲେ ଏବଂ CMO office list ଜାରି କଲା। ତାଙ୍କର ନାମ ସେଇଠୁ କଟିଯାଇଛି ବିକେ ପାଣ୍ଡିଆନଙ୍କ।
କଟିଗଲା, ପୋର୍ଟାଲ ଉଡ଼ିଗଲା।
ପୋର୍ଟାଲ ବି ଉଡ଼ିଗଲା।
ଏବେ ସରକାରଙ୍କୁ ଆପଣ କ'ଣ ଅପିଲ କରିବେ? ଏଇ ଯୋଉ ହଜାର ହଜାର କୋଟି ଟଙ୍କାର କାମ ହେଇଥିଲା, ଇଏ ଜନତାଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା।
ଜନତାଙ୍କ ଟଙ୍କା।
ଇଏ ଟଙ୍କାର ହିସାବ ସରକାରଙ୍କୁ ଆପଣ ଦବାକୁ, ମାନେ ସରକାର ଦବା ଉଚିତ ଅଛି କି ନାହିଁ?
ନିହାତି ଭାବରେ ସରକାର ତାର ହିସାବ ଦେବା କଥା, କାହିଁକି ଏଇ ପଇସା ସରକାର ନବୀନ ବାବୁ ତାଙ୍କ ନିଜ ସମ୍ପତ୍ତିରୁ ଆଣିନାହାନ୍ତି। ଏଇ ପଇସା ସବୁ ଆମ ସାଧାରଣ ଜନତା ଗୋଟେ ଟଙ୍କାଟାରେ ମାଚିସ୍ ବି ଯଦି କିଣୁଛି, ସେଇଥିରେ ଟ୍ୟାକ୍ସ ଦଉଛି। ଆପଣ ସବୁ ଜିନିଷରେ ଟ୍ୟାକ୍ସ ଦଉଛନ୍ତି, କ୍ଷୀର, ଦହି, ଚୁଡ଼ା, ଅଟା, ମୁଢ଼ି, ସବୁ ଜିନିଷରେ ଟ୍ୟାକ୍ସ ଅଛି। ସେ ରାଜ୍ୟ ସରକାର ବି ନେଉଛନ୍ତି, ଇଭେନ୍ କେନ୍ଦ୍ର ସରକାର ବି ନେଉଛନ୍ତି। ଆପଣ କହୁଛନ୍ତି ବିଜେଡ଼ିର ଆଜି ଇଲେକ୍ସନ କମିଶନ ପାଖକୁ ନୋଟିସ୍ ଗଲା ବେଳକୁ ତାଙ୍କୁ ବହିଷ୍କାର କରାଯାଇଛି।
ଏଇ ଯୋଉ ହଜାର ହଜାର କୋଟି ଟଙ୍କାର କାମ ହେଲା, ଇଏ କାମର ହିସାବ କେମିତି ମାନେ ସେଇ ସମୟରେ ଆପଣ ଶୁଣିଥିବେ, କହୁଥିଲେ ମଧ୍ୟ ଆପଣ ଯେ ସେ କାମର କୌଣସି ବିଲ୍ ହଉନଥିଲା, ଆଜି ପୋର୍ଟାଲରେ ଡାଟା ନାହିଁ। ତ ଇଏ ଯୋଉ ଜନତାଙ୍କ ଟ୍ୟାକ୍ସ ଟଙ୍କା, ଇଏ ଟଙ୍କାର ହିସାବ ରାଜ୍ୟ ସରକାର ଦବା ଦରକାର ଅଛି ନା ନାହିଁ?
ନିଶ୍ଚିତ ଭାବେ ଜନତାଙ୍କର ପଇସା, ଆମର ଚାଲି ଡାଳ ଲୁଣ ତେଲରୁ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସରୁ ହିଁ ଆମର ବିକାଶ ହେଉଛି। ତେଣୁ ସେଇ ବିକାଶକୁ ଆପଣମାନେ ଅଲଗା ବାଟରେ ନେଉଛନ୍ତି କେମିତି ନା ବିନା ଟେଣ୍ଡରରେ ମନ ଇଚ୍ଛା ଯାହାକୁ ଇଚ୍ଛା ତାକୁ ଦେଇଦେଲେ। ସେ କାମ ଜାଣିଛି ନା ନାହିଁ, ଶିଖିଛି ନା ନାହିଁ, ତା ପାଖରେ ଅର୍ଥ ଅଛି ନା ନାହିଁ। ତ ଏଭଳି ପରିସ୍ଥିତିରେ ଯଦି ବିକାଶ ହୁଏ, ତାହେଲେ ତ ସେଇଟା ବାଟମାରଣା ହେଉଛି ବୋଲି ପୁରା ପରିଷ୍କାର ଜଣା ପଡ଼ିଯାଉଛି।
ତ ଆଉ ଗୋଟେ କଥା ବି ଦେଖାଯାଉଛି, ତାମିଲନାଡୁରୁ ତାମିଲ ବାବୁ ଆସିକି ଓଡ଼ିଶାରେ 5T ଶାସନ, 5T department. ଆମ ପାଖରେ ଅଲରେଡ଼ି ଦେଶ ରାଜ୍ୟ ଶାସନ ପାଇଁ ବିଭିନ୍ନ ବ୍ୟବସ୍ଥା ଅୟମାରମ୍ଭରୁ ରହିଛି। ସେ ଥିଲା ପରେ ସରକାର ଗୋଟେ ନୂଆ ଜନ୍ମ ଦେଲେ ଇଏ 5T ଡିପାର୍ଟମେଣ୍ଟକୁ। ସେ 5T department ଆଜି ଅଗଣତାନ୍ତ୍ରିକ ଘୋଷିତ ହେଲା। ଆମେ ଯେଉଁ ବିଧାନସଭାରୁ ସବୁ ନିର୍ବାଚିତ କରିକି ବିଭିନ୍ନ ଜିଲ୍ଲାରୁ ଆମେ ସବୁ ପଠାଉଛୁ ବିଧାୟକମାନଙ୍କୁ, ସେମାନେ କ'ଣ ଦେଖିପାରୁନଥିଲେ ଯେ ଏଇଠି ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା, ଏହାର ସାଥ ଦେବା ଆମକୁ ଭୁଲ ଅଛି? ଆମେ ଜନତାଙ୍କ ପାଖରେ ମାନେ କହିକି ଆସିଛୁ ଯେ ଆମେ ଜନତାଙ୍କୁ କମିଟମେଣ୍ଟ କରିଛୁ ଯେ ସୁସ୍ଥ ଶାସନ ଦେବୁ, ସୁସ୍ଥ ବ୍ୟବସ୍ଥା ତାଙ୍କୁ ଦେବୁ। ସେମାନେ କ'ଣ ଜାଣିପାରୁନଥିଲେ 5T ସଚିବ, 5T department ଇଏ ଅଗଣତାନ୍ତ୍ରିକ ବୋଲି, ନା ସେମାନେ ଜାଣିକି ଚୁପ୍ ରହୁଥିଲେ? କ'ଣ କହିବେ ଆପଣ?
ନିହାତି ଭାବରେ ଜନପ୍ରତିନିଧି ଯେଉଁମାନେ କରୁଛନ୍ତି, ଆମର MLA, MP ଯେଉଁମାନେ ଅଛନ୍ତି, ଇଲେକ୍ଟ କରିକି ରଖାହେଇଛି, ସେମାନେ ତାଙ୍କ ପାଖରେ ମୁଣ୍ଡ ନୁହେଁକି ରହୁଛନ୍ତି।
ଇଲେକ୍ଟ କରିକି ପଠଉଛୁ। କାହିଁକି?
ବିଭିନ୍ନ ସଭା ଯଦି ମୁହଁ ଖୋଲିବେ, ତାହେଲେ ତାଙ୍କ ଦଳରୁ ତାଙ୍କୁ ବହିଷ୍କାର କରିଦିଆଯିବ।
କଣ
ଇଏମାନେ ଗୋଟେ ତାମିଲ ବାବୁ ଆସିକି ବାଘ ଛାଲ ପିନ୍ଧିଥିବା ଜଣେ ଶୃଗାଳ ତାଙ୍କର ବାଘ ରୂପ ଦେଖାଉଛନ୍ତି। ବହୁତ ଜଲ୍ଦି ତାଙ୍କ ରୂପ ଜନସାଧାରଣଙ୍କ ପାଖରେ ପ୍ରକାଶିତ ହେଇଯିବ।
ଆପଣ କହୁଛନ୍ତି ଯେ ବହିଷ୍କାରର ଡର ରହୁଛି। ତାମିଲନାଡୁରୁ ସିଏ ଆସିଲେ, ସେ IAS officer, ସେ ଏଠି ଓଡ଼ିଶାରେ ଚାକିରି କଲେ। ଦଳ ତ ଆମର ଓଡ଼ିଆ ପୁଅ ତିଆରି କରିଥିଲେ ବିଜୁ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହିତରେ ତିଆରି କରିଥିଲେ। ଓଡ଼ିଆ ପୁଅମାନଙ୍କୁ ସିଲେକ୍ଟ କରିକି ଆମେ MLA, MP କରିକି ସେଠିକୁ ପଠେଇଲୁ। ତ MLA ମାନଙ୍କର କ'ଣ ଅଧିକାର ନଥିଲା, ନା ଏମାନେ ନିଜେ ପାପ ପଙ୍କରେ ବୁଡ଼ି ରହିଥିଲେ ବୋଲି ମୁହଁ ଖୋଲି ପାରୁନଥିଲେ? କ'ଣ କହିବେ ଆପଣ?
ବିଜୁ ପଟ୍ଟନାୟକ ଜଣେ ଆମର ଆଦର୍ଶ।
ଆଦର୍ଶ, ସେ ଓଡ଼ିଶାର ଆଦର୍ଶ ନା ସେ ଭାରତବର୍ଷର?
ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି, ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଥମ ନିର୍ବାଚନ ଲଢ଼ିଥିଲେ, ସେ ଲୋକଙ୍କ ପାଖକୁ ଯାଇକି କୁର୍ତ୍ତା ପଞ୍ଜାମା ପିନ୍ଧୁଥିଲେ, ତାଙ୍କୁ ନିଜ କୁର୍ତ୍ତା ଦେଇକି ସଭାରେ କହୁଥିଲେ, ଆପଣ ଯାହା ମୁକ୍ତ ହସ୍ତରେ ଦାନ କରିପାରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ସ୍କାମରେ ବିଜେଡି ଅଛି, ସମସ୍ତେ ଜାଣିଥିବେ।
ହଁ ଯେ ସେଇ କଥା ମୁଁ ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଆପଣ କହୁଛନ୍ତି ତାମିଲ ଶାସନ ହେଲା କି ଓଡ଼ିଶା ସାରା ବି ସେଇ କଥା ଉଠୁଛି।
ଇଏମାନେ ପୁରା ପୁରା।
ଜଣେ ତାମିଲନାଡୁର ବ୍ୟକ୍ତି, ଆମେ ବିଧାନସଭାକୁ 100 ଉର୍ଦ୍ଧ୍ୱ ସିଟ୍ ପଠେଇଛୁ ବିଧାୟକ କରିକି, 100 ଜଣଙ୍କ ପାଖରେ ଯେ ସାହସ ନଥିଲା ଜଣଙ୍କର ଭୁଲ ଉପରେ ପ୍ରଶ୍ନ ପଚାରିବାକୁ।
କାହାରି ନାହିଁନି। ଓଡ଼ିଆ ତାଙ୍କ ନିଜ ସ୍ୱାଭିମାନକୁ ସେମାନେ ବଳିଦାନ କରିଦେଇଛନ୍ତି।
କାହିଁକି ନାହିଁ? କାହିଁକି ରହୁନି?
ସେମାନେ ନିଜର ପଦବୀକୁ ବଞ୍ଚେଇବା ପାଇଁ, ଟିକଟକୁ ବଞ୍ଚେଇବା ପାଇଁ ତାଙ୍କ ମୁଣ୍ଡ ବିକ୍ରି କରିଦେଇଛନ୍ତି। ଆମର ଓଡ଼ିଶାର ଯେତିକି ବି MLA ଅଛନ୍ତି, ତାଙ୍କ ମୁଣ୍ଡ ବିକ୍ରି କରିଦେଇଛନ୍ତି।
କାହିଁକି ମୁଣ୍ଡ ବିକୁଛନ୍ତି? ଗୋଟେ କଥା ଏଇଠି ଆପଣ କୁହନ୍ତୁ। ଆପଣ ଜଣେ ଯୁବକ, ଆପଣ ଜଣେ ଯୁବ ପ୍ରତିଭା, ରାଜନୀତିରେ ରୁଚି ମଧ୍ୟ ରଖନ୍ତି। ସମାଜ ମଧ୍ୟ ଚାହେଁ ଆପଣମାନେ ଯୁଗକୁ ବଦଳାନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଆପଣମାନେ ନେତୃତ୍ୱ ନିଅନ୍ତୁ। ଆଜି ସମାଜର ଡିମାଣ୍ଡ ବି ରହିଛି ଯୁବକମାନଙ୍କୁ। ତ ମୋ କହିବା କଥା, ଏଇ ଯୋଉ 100ରୁ ଉର୍ଦ୍ଧ୍ୱ ବିଧାୟକ ଆମର ସେଠି ଯାଇକି ରହିଛନ୍ତି, ସେମାନେ ଯୋଉ ପ୍ରତିବାଦ କରୁନାହାନ୍ତି, ପ୍ରତି ଉତ୍ତର ଦଉନାହାନ୍ତି, କାହିଁକି? ଏମାନଙ୍କ ନିଜର ଭୁଲକୁ ସେମାନେ ଲୁଚେଇବା ପାଇଁ ତାଙ୍କ ପାଖରେ ମୁହଁ ଖୋଲୁନାହାନ୍ତି କି? ଆଙ୍କର ବି କିଛି କିଛି ଭୁଲ ଥାଇପାରେ କି?
ନିହାତି ଭାବରେ ଆପଣ ଯଦି ଚୋରି କରିଥିବେ, ତାହେଲେ ଚୋରକୁ ହିଁ ସପୋର୍ଟ କରିବେ। ନିଜର ସ୍ୱାଭିମାନକୁ ଯଦି ଯିଏ ବଳି କରୁଛି, ସେ ନିଜେ ନିହାତି ଭାବରେ ଗୋଟେ ଚୋର ହିଁ ଥିବ। ସେ ଚୋର ଅନ୍ୟ ଚୋରକୁ ହିଁ ସପୋର୍ଟ କରିବ। ଯିଏ ଯଦି ସ୍ୱାଭିମାନୀ ଥିବ, ସେ ତାକୁ ବିରୋଧ କରିବ। ଆମର ଯେତେ ବି MLA ଅଛନ୍ତି, କାହାରି ସ୍ୱାଭିମାନ ନାହିଁନି। ସେମାନେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁନାହାନ୍ତି, ସେମାନେ ଦଳର ପ୍ରତିନିଧି କରୁଛନ୍ତି।
ଆଗକୁ ସାଧାରଣ ନିର୍ବାଚନ 2024 ଅତି ନିକଟରେ, ନମିନେସନ ପାଇଁ ଆଉ ଅଳ୍ପ ଦିନ ଅଛି।
ତ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? କାହାକୁ ଭୋଟ ଦେବା ପାଇଁ ଅପିଲ କରିବେ କି କ'ଣ କହିବେ ଆପଣ?
ପ୍ରଥମ କଥା ହେଲା, ମୁଁ ଜଣେ ଭୋଟର, ମୋର ଗୋଟେ ଭୋଟ ଦେବାର ଅଧିକାର ଅଛି। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ କହିବି ଯେ ଆପଣଙ୍କର ଭୋଟରୁ ଆପଣ ବଞ୍ଚିତ ହୁଅନ୍ତୁ ନାହିଁ, କାରଣ ଗୋଟିଏ ଭୋଟର ମୂଲ୍ୟ କେତେ ସେଟା ଯଦି ଇଭାଲୁଏସନ୍ କରିବେ ତେବେ ଜାଣିପାରିବେ। କାହିଁକି ନା ଗୋଟେ ଭୋଟରେ ଦେଶର ସବୁକିଛି ପରିବର୍ତ୍ତନ ହେଇଯାଏ। ତେଣୁ ସେ ଜାଗାରେ ମୁଁ ବର୍ତ୍ତମାନ ଚିନ୍ତା କରିଛି, ମୋ ଭୋଟଟା ମୁଁ କେଉଁଠି ଦେବି, ଯେଉଁଠିକି ଭଲ ଲାଗିବ ସେଠି ଦେବି ଏବଂ ଯେଉଁ ଲୋକକୁ ମୋତେ ଭଲ ଲାଗେ ତାକୁ ଦେବି। ମୁଁ ଜଣେ କନସିୟସ୍ ହିସାବରେ ମୁଁ ଇଭାଲୁଏସନ୍ କରିକି ଦେଖିବି ଯେ କାହାକୁ ଦେଲେ ମୋ ଭୋଟଟା ଯଥାର୍ଥତା ହେବ। ତେଣୁ ଆଗାମୀ ଦିନରେ ମୁଁ ନିଶ୍ଚିତ ନିବେଦନ କରିବି ଯେ ମୋଦିଙ୍କ ଭିଜନକୁ ନେଇ ଭୋଟ ଯଦି ଲୋକମାନେ ଦିଅନ୍ତି, ତେବେ ଭାରତବର୍ଷ ବିଶ୍ୱରେ ଅତି ଶୀଘ୍ର ଆହୁରି ଅଧିକ ଆଗକୁ ଆସିପାରିବ।
ତ ଆଜିର ଯେଉଁ ଏଇ ଆଲୋଚନା ଚକ୍ର ଥିଲା, ଦେଖୁଥିଲେ ଆମ ସହିତ ଦୁଇ ଜଣ ଅତିଥି ଥିଲେ, ସେମାନେ ନିଜ ନିଜର ମତ ମଧ୍ୟ ଦେଇଛନ୍ତି। ତ ଆଜି ଏଇ ପୂର୍ବୀ ଭାରତ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ସବୁବେଳେ ଚେଷ୍ଟା କରିଛୁ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା, ବିଭିନ୍ନ କଥାକୁ ନେଇକି ବୁଦ୍ଧିଜୀବୀମାନଙ୍କର କ'ଣ ଚିନ୍ତାଧାରା ରହିଛି ଆପଣମାନଙ୍କ ପାଖରେ ପହଞ୍ଚେଇଛୁ। ଧନ୍ୟବାଦ।